Dashing through the snow in a one-horse open sleigh. All the fields we go, laughing all the way.
Hi friends,
ନମସ୍କାର।
ମୁଁ ରୋଜାଲିନ୍ ଆଉ
ମୁଁ ରୁହି।
ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the US।
USA.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆଜି ଆପଣଙ୍କର ସେଠି ପ୍ରଥମାଷ୍ଟମୀ ହେଇଯାଇଥିବ, କିନ୍ତୁ ଆମର ଆଜି ଏଇଟା ପ୍ରଥମାଷ୍ଟମୀର ପୂର୍ବ ଦିନ ରାତି। ତ କାଲି ଆମର ସକାଳେ ପ୍ରଥମାଷ୍ଟମୀ ହବ ଆଉ ରୁହି ଆମର ପୋରୁଆ ହବ, ହଳଦୀ ପତ୍ର ପିଠା ଖାଇବ। କାଲି ପ୍ରଥମାଷ୍ଟମୀ କରିବା,
Because we buy these clothes to wear.
But ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଯୋଉ ବ୍ଲାକ୍ ଫ୍ରାଇଡେରେ ଯୋଉ ସପିଂ ଆମେ ସବୁ କରିଥିଲୁ, ତ ଭାବିଲି କି ଆପଣମାନଙ୍କ ସହିତ ଏଇଠି ସେୟାର କରିବି ବୋଲି। ତ ମୋଷ୍ଟଲି ଏଗୁଡ଼ା ସବୁ ଯେମିତି କହିଲି କି ବ୍ଲାକ୍ ଫ୍ରାଇଡେରେ ଆମେ ଅନଲାଇନ୍ ସପିଂ କରିଥିଲୁ ଏଥରକ, ଯେହେତୁ କୋଭିଡ ଯୋଗୁଁ ଷ୍ଟୋରରେ କିଛି ପରଚେସ୍ କରିନଥିଲୁ। ତ ବହୁତ ଗୁଡ଼ିଏ ଜିନିଷ ଆସିଯାଇଛି, ଦେଖିପାରୁଥିବେ ଯାହା, ବଟ୍ ଆହୁରି ବହୁତ ଜିନିଷ ଷ୍ଟିଲ୍ ମାନେ ଆସିନି। ତ ଆସିଲେ ସେଗୁଡ଼ାକ ଆପଣମାନଙ୍କ ସହିତ ଆଉଥରେ ସେୟାର କରିବି। ବର୍ତ୍ତମାନ ଯେତିକି ଆସିଛି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଜିର ମୋଷ୍ଟଲି ଆପଣମାନେ ଦେଖିବାକୁ ପାଉଥିବେ home appliances, electronics, home goods, clothes, makeup, ଏଇସବୁ ଜିନିଷ କିଛି କିଛି ଆସିଛି। ତ ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ଆଣିଛି। ଆଗ ଡ୍ରେସେସ୍ରୁ ୟା କ୍ଲୋଥ୍ସରୁ।
Clothes.
ତ ଏଇଟା ଗୋଟେ ଏମିତି simple Christmas T ସାର୍ଟଟେ।
Mama wear that with me with this dress.
ୟା, ଖ୍ରୀଷ୍ଟମାସ ଟି ସାର୍ଟଟେ ମୋ ପାଇଁ ଆଣିଛି ଏମିତି ଖ୍ରୀଷ୍ଟମାସରେ ପିନ୍ଧିବା ପାଇଁ। ଆଉ ଏଇଟା ବି ଯୋଉ ଦେଖିପାରୁଥିବେ ରୁହି ଯୋଉ ଖ୍ରୀଷ୍ଟମାସର ପିନ୍ଧିଛି ନାଇଟ୍ ସୁଟ୍ଟା, ଏଇଟା ବି ନ୍ୟୁ, ସେ ପିନ୍ଧିଦେଲାଣି। ଆଉ ଏଇଟା ଗୋଟେ ମୋର ଟପ୍ସଟେ କିଣିଥିଲି, ଏଇଟା ଦେଖି ସାରିଥିବେ, ସେଇ ଆନିଭର୍ସରୀ ଦିନ ନ୍ୟୁଟେ ପିନ୍ଧିଥିଲି ଏଇଟା।
Mm-hmm. You are wearing the yellow sweater on it.
ଏଇଟା ହେଉଛି ଗୋଟେ ଏଇଟା ଗୋଟେ ନ୍ୟୁଟେ ସେମିତି କିଣିଥିଲି Online order.
You are wearing a sweater. And okay.
ଆଉ ଏଇଟା ବି ଗୋଟେ ସ୍ୱେଟରଟେ ମୋ ପାଇଁ ମଗେଇଥିଲି।
Mommy look pretty in that sweater.
ଏଇଟା ବି ପିନ୍ଧିଥିଲି ସେଦିନ ଆନିଭର୍ସରୀ ଦିନ ସକାଳ।
Yeah, Mommy look very pretty in this sweater.
Thank you. ତ ମର୍ଣ୍ଣିଂରେ ପିନ୍ଧିଥିଲି, ତ ଦେଖିଥିବେ। ତ ଏଇଗୁଡ଼ା ବାସ୍ ସେତିକି ମୋର କ୍ଲୋଥ୍ସରେ।
And now mine.
ଆଉ କିଛିଟା ଆସିନି, ଆସିଲେ ସେୟାର କରିବି।
Wait, wait.
ତ ବାକି
And this.
ରୁହି ଏଇଟା ପିନ୍ଧି ସାରିଛି, ଦେଖେଇ ଦେଉଛି। ଗୋଟେ ଏମିତି ଲେଗିଙ୍ଗସ୍, ମୋଷ୍ଟଲି ରୁହିର ଡେଲି ୟୁଜ୍ ଲେଗିଙ୍ଗସ୍ ଗୁଡ଼ାକ, ରେଡ୍ ପିଙ୍କ କଲର୍ ଲେଗିଙ୍ଗସ୍।
ତମେ ଜାଣିଥିବ ଯେ ଏଇଟା ମୁଁ ପିନ୍ଧିନି because ପ୍ୟାକେଜରେ ଥିଲା।
ଆଉ ଏଇଟା ଦେଖ, ଏମିତି ଆଉ ଗୋଟେ ତାର ହେଇଠି ତାର ଏଇ ଗୁଡ଼େ ସବୁ ଲେଗିଙ୍ଗସ୍ ଗୁଡ଼ାକ ସେ ଯୋଉ ଘରେ ପିନ୍ଧେ ମିନି, ଏଗୁଡ଼ା ସବୁ।
Minnie Mouse, yay! The last one is my favorite one, but I think it's better to wear it outside, right?
Okay, ଏଇଟା ରୁହିର ଆଉ ଗୋଟେ ପ୍ୟାଣ୍ଟଟେ, ସ୍ପାର୍କଲି ପ୍ୟାଣ୍ଟ leggings.
Unicorns and stars and hearts or whatever you call them.
ତ ମୋଷ୍ଟଲି ଏଇଠି ସବୁ ରୁହିର ଏମିତି ପ୍ୟାଣ୍ଟ।
For mommy?
ଏଇଟା ରୁହିର ଏମିତି ସ୍କେଚର୍ସର ସୁଜ୍ ମଗେଇଥିଲି।
No, that's not from Skechers. This is from Skechers.
This is also from Skechers.
Ah!
ତ ଏଇଟା ରୁହିର ଏମିତି ଲାଇଟେଡ୍ ସୁଜ୍।
Look at me, Mommy. I'm a shoe sandwich.
ତ ଏଇଟା ଏମିତି ତା ପାଇଁ ଏଇଠି ସୁଜ୍ ଗୁଡ଼ାକ, ଏଇଟା ଲାଇଟେଡ୍ ଗୁଡ଼ାକ ମୋତେ ଛୁଆଙ୍କର ବହୁତ ଭଲ ଲାଗେ, ତ ଏଇଟା ତା ପାଇଁ।
This one no lighted.
normally ଆର ପ୍ରାଇସ୍ ଥାଏ $49, ଏବେ ଅଫର୍ ପ୍ରାଇସ୍ରେ ମୋତେ $18ରେ ମିଳିଲା। ତ ଏଇଟା ନର୍ମାଲ ନୋ ଲାଇଟ୍ ଅପ୍। ଏଇଟା ବି ସେଇ ସ୍କେଚର୍ସର ସୁଜ୍ ରୁହିର। ତ ଏଇଟା
Wait, what that inside?
ଗଲା ରୁହିର ସେଇ ସୁଜ୍ ଆଉ ଡ୍ରେସେସ୍।
Bye bye shoes.
ଫ୍ରେଣ୍ଡସ୍, ଦେଖାଉଛି ଏମିତି ହୋମ୍ ଆପ୍ଲାଏନ୍ସେସ୍ରେ ବେଶୀ କିଛି ନାହିଁ, ଏମିତି କିଛି ଟାୱେଲ୍ ସେଗୁଡ଼ା ସବୁ ମଗେଇ ଦେଇଥିଲି online.
Towel, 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 towel.
And ତାପରେ ଏଇଗୁଡ଼ାକ ଦେଖିପାରୁଥିବେ, ଏଇଟା ମଗେଇଥିଲି ମୁଁ।
For the dinner set?
ଏଇଟା ଦେଖି ୟା, ଏଇଟା ଦେଖିପାରୁଥିବେ ଗୋଟେ 16 ପିସ୍ର ପିକ୍ଚର ଅଛି, ୟା, 16 ପିସ୍ର ଗୋଟେ ଡିନର ସେଟ୍ଟେ ମଗେଇଥିଲି।
Good.
ସ୍କୋୟାର ସେପ୍ର ଏମିତିଆ ଚାରିଟା ଅଛି, କପ୍ ଚାରିଟା ଅଛି, ଚାରିଟା ବାଉଲ୍ ଅଛି, ଆଉ ୟାଠୁ ବଡ଼ ସାଇଜ୍ ଡିନର ପ୍ଲେଟ୍ ବି ଚାରିଟା ଅଛି। ତ ଏମିତି 16 ପିସେସ୍ର ଡିନର ସେଟ୍ ଏଇଟା। ତ ହ୍ୱାଇଟ୍ କଲର୍ଟା ବୋଲି ମୋତେ ଭଲ ଲାଗିଲା।
ପରେ ଏଇଟା ଦେଖିପାରୁଥିବେ ଯେଉଁ କାଉଚ୍ କୋଟ୍ ଲେଖା ହେଇଛି, ମାନେ ଏଇଟା ଖୋଲିକି ଦେଖାଉଛି ଆପଣଙ୍କୁ। ଏ ଯେଉଁ ସୋଫା ଉପରେ ଆମର ଯେମିତି ପକାନ୍ତି କଭର୍, ସେ ଉପର ସୋଫା ଉପରେ ମୋତେ କଭର୍ ପକେଇବାକୁ ପାଇଁ ଆଣିଛି। ଏଇଟା ପକେଇକି ଦେଖେଇବି ଆପଣଙ୍କୁ।
ଏମିତିଆ ଏଇଠି ଦେଖିପାରୁଥିବେ ଦୁଇଟା ଆଣିଛି। ତ ସୋଫା କଭର ଯେଉଁ ସୋଫା ଉପରେ ପକାଇବା ପାଇଁ, ଏଇଟା ଦୁଇ ପଟ ସାଇଡ଼୍ ରିଭର୍ସିବଲ୍, ମାନେ ଏଇପଟ ସାଇଡ଼୍ଟା ବି ପଡ଼ିପାରିବ ଆଉ ତାର ଅପୋଜିଟ୍ ସାଇଡ଼୍ଟା ବି, ଦୁଇଟାକ ସାଇଡ଼୍ ୟୁଜ୍ ହେଇପାରିବ। ସେଇ ଉପର ସୋଫାରେ ମୁଁ ପକେଇକି ଆପଣଙ୍କୁ ଦେଖେଇବି ଏଇଟା କେମିତି ଆସୁଛି। ତ ଏଇଟା ଦୁଇଟା ଆଣିଛି ସେଥିରୁ।
ଏଇଟା ଦେଖିପାରୁଥିବେ ଗୋଟେ ଇନଡୋର୍ ଆର୍ଟିଫିସିଆଲ ପ୍ଲାଣ୍ଟଟେ ଆଣିଛି। ଏଇଟା 4 ଫିଟ୍ର। ଏଇଟା ଜଷ୍ଟ ଗୋଟେ ସେଇ ଡାଇନିଂରେ କି କେଉଁଠି ଗୋଟେ ରଖିବାକୁ ଇଚ୍ଛା ହେଲା ଏମିତି ବୋଲି ସେ ଜାଗାଟା ପାଇଁ ସେଠି ଆଣିଲି।
ତ ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ମୋଷ୍ଟ କନଫ୍ୟୁଜନରେ ମୁଁ କିଣିଲି। ମାନେ ଏଇଟା ଆକ୍ଚୁଆଲି ଇନଷ୍ଟାପଟ୍। ଇନଷ୍ଟାପଟ୍ଟା ମୁଁ ଭାବୁଥିଲି କେତେ ଜରୁରୀ, ଜରୁରୀ ନୁହଁ ଏମିତି ଭାବିକି, କାରଣ ଆର ବର୍ଷ ଭାବିଥିଲି ସେଇଆ କିଣିବା କଥା କି ନାହିଁ। ମୁଁ ଡିସାଇଡ଼୍ ନ କଲା ଯାଏଁ ମାନେ ବହୁତ ଲୋକ ଏଇଟା କିଣିକି ୟୁଜ୍ କରୁଛନ୍ତି। ତ ଇନଷ୍ଟାପଟ୍ଟା କ'ଣ କହିଦେଉଛି ଆପଣମାନଙ୍କୁ। ଇନଷ୍ଟାପଟ୍ ହେଉଛି ମାନେ କ'ଣ କହିଲେ, ଯେମିତି ଆମର ପ୍ରେସର କୁକର୍ ସେଇ କାମ ଛଡ଼ା, ତା ଛଡ଼ା ଆହୁରି ଗୁଡ଼େ ଆ ଦେହରେ ଜିନିଷ ଅଛି ଯେଉଁଗୁଡ଼ାକ ହେଇପାରିବ। ତ ମୋତେ ଯେବେ ଲାଗିଲା କି ହଁ, ମୋର ୟୁଜ୍ ହେବ ବୋଲି, ତ ଭାବିକି ଫାଇନାଲି ଏଇଥରକ thanks ଗିଭିଂରେ କିଣିଲି।
ଇନଷ୍ଟାପଟ୍ଟା ଆକ୍ଚୁଆଲି ମୁଁ ଯେମିତି କହୁଥିଲି କି ନା, ଏଇଟା ଆକ୍ଚୁଆଲି ପଡ଼ିଯାଏ ନର୍ମାଲି $80 ଖଣ୍ଡେ। ତ ମୁଁ ଭାବିଲି କି ସିରିୟସଲି ଯଦି ମୋର ମାନେ ୟୁଜ୍ ଦରକାର ଥିବ ତାହେଲେ ହିଁ କିଣିବି। ତ ମୋତେ ଏବେ ଅଫର୍ ପ୍ରାଇସ୍ଟା, ନର୍ମାଲ୍ ପ୍ରାଇସ୍ $80, ମୋତେ ଏବେ $50ରେ ମିଳିଲା, ତ ସେଥିପାଇଁ କିଣିଲି। ତ ଇନଷ୍ଟାପଟ୍ରେ ଦେଖନ୍ତୁ, ଏଇଟା ହେଉଛି, ଏଇଟା ମୁଁ ଆପଣଙ୍କୁ ଆର ୟୁଜ୍ କରିକି ଦେଖେଇବି ଆ ଦେହରେ କିଛି ରେସିପି ବନେଇଲେ। ବଟ୍ ଏବେ ପାଇଁ ଏଇଟା ହେଉଛି ଇନଷ୍ଟାପଟ୍ ଭିଭା ମଲ୍ଟି ୟୁଜ୍। ତ ଏଇଟା ହେଉଛି 9 ଇନ୍ 1। ତ ଆ ଦେହରେ ନାଇନଟା ପ୍ରୋଗ୍ରାମେବଲ୍ ଜିନିଷ ଅଛି। ଆ ଦେହରେ ୟୋଗର୍ଟ ବନିପାରିବ, ଆ ଦେହରେ ପ୍ରେସର କୁକର୍, ତ ନର୍ମାଲ ପ୍ରେସର କୁକର୍ ହେଇପାରିବ, ରାଇସ୍ କୁକର୍, ତ normally pressure cooker, rice cooker, slow cooker ହିସାବରେ କାମ କରିବ। ଆ ଦେହରେ କାଳେ କହୁଛନ୍ତି ଯେ ମାନେ ୟୋଗର୍ଟ ବଢ଼ିଆ ବନୁଛି ଆଉ ମାନେ କେକ୍ ବନିପାରିବ, ବହୁତ କିଛି ଜିନିଷ ଏଇ ଗୋଟିଏ ଇଏରେ ହେଇପାରିବ। ତ ମୁଁ ଆପଣଙ୍କୁ ଆ ଦେହରେ କିଛି କିଛି ବନେଇଲେ ଦେଖେଇବି ସିରିୟସଲି ଇନଷ୍ଟାପଟ୍ ରେସିପି। ଏଇଟା ମାନେ ୟୁଏସ୍ରେ ଏବେ ପୁରା ହଟ୍ ସେଲିଂ ଆଇଟମ୍ ଗୋଟେ। ସମସ୍ତେ ଏଇ ଜିନିଷଟା ରଖୁଛନ୍ତି, ୟୁଜ୍ କରୁଛନ୍ତି ଆଉ ବହୁତ ୟୁଜଫୁଲ୍ କହୁଛନ୍ତି।
ଛୋଲେ ବତୁରେଇନି, ଗୋଟେ ରାତି ଆମକୁ ବତୁରେଇବାକୁ ପଡ଼େ, ରାଇଟ୍, ପ୍ରେସରରେ ସିଟି ଦେବା ପୂର୍ବରୁ। ନ ବତୁରେଇଥିଲେ ବି ଆ ଦେହରେ କଲେ କାଳେ 20 ମିନିଟ୍ସ ଭିତରେ ହେଇଯାଉଛି। ତ ସେଥିପାଇଁ ଭାବୁଛି ଭଲ କାମ ଦେବ। ସୁପ୍ ବନିପାରିବ, ସବୁ କିଛି ଆ ଦେହରେ ବହୁତ କିଛି ଜିନିଷ ସବୁ ଆର ପ୍ରୋଗ୍ରାମ୍ ଅଛି ବନିବା ପାଇଁ। ତ ଏଇଟା ଆ ରେସିପି ସେୟାର କରିବି କିଛି ବନେଇଲେ। ତ ଏଇଟା ଦେଖି ନିଅନ୍ତୁ, ଏଇଟା ବି ବହୁତ କନଫ୍ୟୁଜନରେ କିଣା ହେଇଛି, ମାନେ ଆର ମିକ୍ସ ରିଭ୍ୟୁ ଅଛି। ତ ମୁଁ ଜାଣିନି ମୋର କେତେ ୟୁଜଫୁଲ୍ ହେବ। ଏଇଟା ହେଉଛି robot vacuum cleaner, robotic vacuum cleaner। ମାନେ ଏଇଟା ଆଲେକ୍ସା ଅପରେଟେଡ୍ ଫୋନ୍ରେ ଗୋଟେ ଆପ୍ ଡାଉନଲୋଡ଼୍ କରିକି ଏଇଟାକୁ ଛାଡ଼ିଲେ ଇଏ ଆପେ ଆପେ ବୁଲିକି ଘର ସବୁ କ୍ଲିନ୍ କରିବ। ତ ମୁଁ ଭାବୁଛି ମୋତେ ୟୁଜଫୁଲ୍ ହେବ କି ଛୁଆ ମାନେ ଦିନକୁ ଏମିତି ଯେଉଁ ରୁହି ଖାଇକି କିଛି କିଛି ପକେଇ ଦେଉଛି, ବାରମ୍ବାର ଝାଡ଼ୁ କରିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି। ତ ଏଇଟା ଯଦି କିଛି ସିରିୟସଲି କାମ କଲା ଭଲ, ତ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। କିନ୍ତୁ ଆକୁ ଟ୍ରାଏ କରିନି, ଆଜି ଆପଣଙ୍କ ସାମ୍ନାରେ ଅନବକ୍ସ କରୁଛି। ଆକୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି। କାରଣ ଏଠି ଆକ୍ଚୁଆଲି ଗୋଟେ ପ୍ଲସ୍ ପଏଣ୍ଟ କି ଯଦି ମାନେ ଭଲ ନ ପଡ଼େ, କାରଣ କେତେ ଲୋକ କହୁଛନ୍ତି କି ତାଙ୍କର ଏତେ ଭଲସେ କାମ କରୁନି, କେତେ ଲୋକ କହୁଛନ୍ତି ବହୁତ ୟୁଜଫୁଲ୍ ବୋଲି। ତ ଦେଖାଯାଉ, ଯଦି ମୋର କାମ କଲା ମୁଁ ରଖିବି, ନହେଲେ ନାହିଁ। ଆକ୍ଚୁଆଲି ମୁଁ ଯାହା କହୁଥିଲି କି ଏଠି ଆକ୍ଚୁଆଲି ଗୋଟେ କ'ଣ କହିଲେ ପ୍ଲସ୍ ପଏଣ୍ଟ, 3 ମନ୍ଥସ୍ ଭିତରେ ଆପଣ ରିଟର୍ନ କରିପାରିବେ କିଛି ଜିନିଷ ଯଦି ଆପଣ ସାଟିସ୍ଫାଏଡ଼୍ ନାହାନ୍ତି। ଆକୁ ଚାର୍ଜ କିଛି ସମୟ କରିବାକୁ ପଡ଼ିବ। ଚାର୍ଜ ହେଇଗଲା ପରେ କ୍ଲିନ୍ ମାରିଦେଲେ ଇଏ ତାର ବୁଲି ବୁଲିକି ଅଟୋମେଟିକଲି କ୍ଲିନ୍ କରିବ। ଏଇଟାକୁ ଆମେ ଆପ୍ରେ, ମୋ ଫୋନ୍ ଆପ୍ରେ କଣ୍ଟ୍ରୋଲ୍ କରିପାରିବି କୁଆଡ଼େ କେତିକି କ୍ଲିନ୍ କରିବାର ଅଛି। ଇଭିନ୍ ଆଲେକ୍ସା ଅପରେଟେଡ୍ ଏଇଟା, ଆଲେକ୍ସାକୁ କହିଲା ଭଳିଆ କହିଲେ ବି ଇଏ ଭଏସ୍ କଣ୍ଟ୍ରୋଲରେ ଇଏ କ୍ଲିନ୍ କରିବ। ତ ଏଇଟା ଦେଖାଉଛି ଡେମୋଟାକୁ ଖୋଲିକି। ତା ପୂର୍ବରୁ ଆପଣଙ୍କ ସହିତ ମୁଁ ମୋର କ'ଣ ମେକଅପ୍ ଫେକଅପ୍ ସେୟାର କରିଦିଏ ଆଉ ତା ଭିତରେ ଏଇଟା ଚାର୍ଜ କରିଦିଏ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଗୋଟେ ୱାୟାରଲେସ୍ ଚାର୍ଜରଟେ। ଯେଉଁ ଆଇଫୋନ୍ କିଣିଲୁ, ତା ପାଇଁ ଗୋଟେ ୱାଇଫାଇ ଚାର୍ଜର କିଣିଛୁ। ସେ ତ ଯେଉଁ କହୁଥିଲେ କି ଚାର୍ଜର ଦେଇନି, ତା ସହିତ ୱାୟାର ବାଲା ଯେଉଁ ଚାର୍ଜିଂ ବ୍ରିକ୍ ତ କିଣିଥିଲୁ, ପ୍ଲସ୍ ଏଇଟା ଗୋଟେ ଏମିତି ଯେଉଁ ୱାୟାରଲେସ୍ ଚାର୍ଜର। ମାନେ ଏଇଟା ଏମିତି ଜଷ୍ଟ ଇଏ କଲେ ଆପରେ ଖାଲି ଫୋନ୍ଟା ଥୋଇଲେ ଚାର୍ଜ ହୋଇଯିବ, ମାନେ ଜଷ୍ଟ ଏମିତି ଥୋଇଲେ ବି। ତ ଇଏ ଗୋଟେ This bracelet looks very pretty.
Sharing. ନେକଲେସଟା ଗୋଟେ ସ୍ମଲ୍ ନେକଲେସଟେ।
But I don't know if that's going to fit your neck.
Yeah.
ଏଇଟା ଗୋଟେ ଏମିତି ନେକଲେସଟା, ଏମିତି ଜଷ୍ଟ ଡବଲ ସାଇଡେଡ୍ କଲର୍ ଅଛି ଏଇଟା।
It's so pretty cute. Look pretty cute. Alright, and then we have this one. I don't know what this is.
Friends, ଦେଖିପାରୁଥିବେ ଏଇଟା ହେଉଛି ଷ୍ଟିଲା ଗୋଟେ ଏଠିକାର ଭଲ ବ୍ରାଣ୍ଡଟେ, ମେକଅପ୍ ବ୍ରାଣ୍ଡଟେ। ତ ତାର ଏଇଟା ହେଉଛି, ଏଇଠି ଦେଖିପାରୁଥିବେ ଟୁ ପିସ୍ I makeup ସେଟ୍ଟା। ଏଇଟାର ଆକ୍ଚୁଆଲି ଏଇଟା ହେଉଛି ତାର eye shadow, liquid eye shadow। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି ଟ୍ରାଏ କରିବାକୁ, କାରଣ ମୋତେ ଆକ୍ଚୁଆଲି ସେ ଆର I shadow ଗୁଡ଼ାକ ଦେଖିଥିବେ, ମୁଁ କେବେ ଲଗାଏନି, କାରଣ ମୋତେ ଲାଗେ କି ମୁଁ ଭଲସେ ତାକୁ ବ୍ଲେଣ୍ଡ କରିପାରେନି। ଆଉ ମୋତେ ଲାଗେ କି ମାନେ ଯେଉଁ ପାଉଡ଼ର I shadow କଥା କହୁଛି, ମୁଁ ଭଲସେ ବ୍ଲେଣ୍ଡ କରିପାରେନି ଆଉ ମୋତେ ସେଇଟା ବହୁତ ଅଡ଼୍ ଲାଗେ, ଟିକେ ଓଭର ଲାଗେ ବୋଲି ମୁଁ କେବେ I shadow ଏତେ ୟୁଜ୍ କରେନି, ଦେଖିଥିବେ। ତ ମୁଁ ଭାବିଲି କି ଏଇଟା ଲିକ୍ୱିଡ଼ଟା ଆଣିଲେ ଭଲସେ ବ୍ଲେଣ୍ଡ ହେବ ବୋଲି, ତ ଆଣିଛି ଏଇଟା। ଦେଖାଯାଉ କେମିତି କ'ଣ ୟୁଜ୍।
Right there.
ଆଉ ତା ସହିତ ତାର ହେଉଛି I shadow ଆଉ ପ୍ଲସ୍ ଷ୍ଟିଲାର ଗୋଟେ ଯେଉଁ ଆମର କାଜଲ ଆଇଲାଇନର୍ ଷ୍ଟିକ୍ ବାଲା ଆଇଲାଇନର୍। ଏଇଟା ୱାଟର ପ୍ରୁଫ୍, ବହୁତ ସମୟ ରହିବ ବୋଲି। ତ ଏଇଟା ମୁଁ ୟୁଜ୍ କଲେ ଆପଣଙ୍କୁ ଦେଖେଇବି। ପୂର୍ବରୁ କାଜଲ ୟୁଜ୍ କରିଥିଲି ଆଇକନିକ୍ର, ତ ମୁଁ ଭାବିଲି କି ଏଇଟା ବହୁତ ଭଲ ପଡ଼ିବ, ବହୁତ ଭଲ ଲେଖା ହେଇଛି ବୋଲି ଆଣିଛି। ଆଉ ଆର ପ୍ରାଇସ୍, ଅଫର୍ ପ୍ରାଇସ୍ ଥିଲା କେତେ, $12। ନର୍ମାଲି ଏଇଟା $20 ସମଥିଙ୍ଗ ପଡ଼େ।
This is a kajal or something. I do not know.
ଏଇଟା ହେଉଛି ମ୍ୟାକ୍ର ଆଇଲାଇନର୍ଟା। ତ ମୋତେ ମ୍ୟାକ୍ର ଗୋଟେ କିଣିବାର ବହୁତ ଇଚ୍ଛା ଥିଲା, ତ ସେଇ ସେମ୍ ଦେଖିପାରୁଥିବେ ମ୍ୟାକ୍ର। ଏଇଟା ବହୁତ ବହୁତ ସମୟ ରହିବ ବୋଲି ଆଶା କରୁଛି। ମ୍ୟାକ୍ର ଅବଭିୟସଲି କାଜଲଟା ବହୁତ ଭଲ ପଡ଼ିବ, ବହୁତ ସମୟ ରହିବ। ତ ଭଲ ବ୍ଲାକ୍ କଲର୍ର ହିଁ ଆଣିଛି ଜଷ୍ଟ। ଆଉ ଏଇଟାର ବି ଅଫର୍ ଥିଲା ଆ ଦେହରେ। ନର୍ମାଲି ମ୍ୟାକ୍ର କସ୍ମେଟିକ୍ରେ କେବେ ଅଫର୍ ରହେନି, ଆ ଦେହରେ ଅଫର୍ ଥିଲା ବୋଲି ଏଇଥରକ ଆଣିଛି। ଏଇଟା ବି ନର୍ମାଲି $20 ପଡ଼େ, ଅଫର୍ରେ ମୋତେ $11ରେ ମିଳିଲା।
ଏଇ ଦିଟା ଲିପଷ୍ଟିକ୍ ମାମା କିଣିଛି। And they say MAC on the front.
Mac lipstick. ତତେ କେଉଁ କଲର୍ଟା ପସନ୍ଦ ଆସୁଛି ଏଥିରୁ?
ଏଇଟା।
ଓକେ, ଆମେ ଖୋଲିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଦୁଇଟା ମ୍ୟାକ୍ର ଲିକ୍ୱିଡ଼ ଲିପଷ୍ଟିକ୍ ମୁଁ
Liquid lipstick.
ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ଟା ଆଉ ମ୍ୟାଟ୍ ଫିନିଶ୍ର ଲିକ୍ୱିଡ଼ ଲିପଷ୍ଟିକ୍ ଆଣିଛି। ଆର throughout the year price ଥାଏ $23। ତ ମ୍ୟାକ୍ରେ କେବେ ବି ଆକ୍ଚୁଆଲି ଅଫର୍ ନଥାଏ, ବଟ୍ ଏଇ thanks giving ଟାଇମ୍ରେ ହିଁ କେବଳ ଥାଏ। ତ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଛି। ଏଇଟା ମୋତେ $16 ପଡ଼ିଲା। ତ ଯାହା ହେଲେ ବି $7 କମ୍, ନର୍ମାଲି କେବେ ପଡ଼େନି। ଏଇଟା ଆକ୍ଚୁଆଲି ଏଇଟା ବହୁତ ସମୟ ଆକ୍ଚୁଆଲି ରହେ ଆର କଲର୍ଟା, ମାନେ ଆକୁ ଥରେ ୟୁଜ୍ କଲେ ଛଡ଼େଇବା ପାଇଁ ମେକଅପ୍ ରିମୁଭର୍ ୟୁଜ୍ କରିକି ଛଡ଼େଇବାକୁ ପଡ଼େ, ଏତେ ବଢ଼ିଆ ସେ ଏତେ ଟାଇମ୍ ଯାଏଁ ରହେ। ମୁଁ ଆପଣଙ୍କର କଲର୍ଟା ଏଇ କଲର୍ ଆସିବ ଏଇଟା। ଆଉ ଏଇଟା ବି ଆଉ ଗୋଟେ କଲର୍ଟା, ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଆ କଲର୍। ଏଇଟା ଟିକେ ଗ୍ଲିଟରି ବାଲା ଅଛି। ଦେଖିପାରୁଥିବେ ଏଠି ଦୁଇଟା କଲର୍। ମୋତେ କମେଣ୍ଟ କରିକି ଜଣେଇବେ କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି ବେଶୀ। ଆଉ ଏଇଟା ଟିକେ ପିଙ୍କ ଟାଇପ୍ର ଇଏ ଅଛି, ଏଇଟା ଟିକେ ମେରୁନ୍ ଟାଇପ୍ର ଇଏ ଅଛି ଆଉ ଗ୍ଲିଟରି ଅଛି। କିନ୍ତୁ ଯେମିତି କହିଲି, ବହୁତ ସମୟ ରହେ। ତ ଏ ଦୁଇଟା କଲର୍ ମୋର ନଥିଲା, ମୋତେ କିଣିଲି ସେଥିପାଇଁ। ତ ଏତିକି ଜିନିଷ। ଆହୁରି ଗୁଡ଼ିଏ ଡ୍ରେସେସ୍ ଆକ୍ଚୁଆଲି ଆସିକି ପହଞ୍ଚିନି। ଆହୁରି ଗୁଡ଼ିଏ କ୍ଲୋଥ୍ସ ମୋର, ରୁହିର ସବୁ ଅନଲାଇନ୍ ଅର୍ଡ଼ର ହେଇଛି, ସେଟା ଷ୍ଟିଲ୍ ଇନ୍ ଟ୍ରାନଜିଟ୍ ଦେଖାଉଛି। ତ ଆସିଲେ ସେଗୁଡ଼ାକ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି ଭଲ ଲାଗିଥିବ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି thanks ଗିଭିଂର ସପିଂ ଆକ୍ଚୁଆଲି 2 ଲକ୍ଷ ଉପରେ ହେଇଗଲା। ଯେମିତି କହିଥିଲୁ କି ଆଇଫୋନ୍ଟା ଗୋଟେ 85,000 ଇଚ୍, ତ ସେଇଟା ହେଇଯାଇଥିଲା 170, 1,70,000। ଆଉ ତାପରେ ସେ ଯେଉଁ ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍ଟା କିଣିଲି, ସେଇଟା 30,000। ଆଉ ଏମିତି କ୍ଲୋଥ୍ସ ଆଉ ଇଏ ସବୁ ଆହୁରି ଗୋଟେ ଜିନିଷ ସବୁ। ତ ଏ ବର୍ଷର thanks giving shopping 2 lakhs ଉପରେ କ୍ରସ୍ କରିଗଲା।